ଭୋକ ଲାଗିଲାଣି ପ୍ରବଳ ଜୋର, ପେଟ ଭିତରେ ମୂଷା କୁକୁର ବିଲୁଆ ସବୁ ଦୌଡ଼ିଲେଣି। ବାବା ଠିଆ ହେଇଛନ୍ତି।
ନା, ମୋ ଫଟୋ ନାଇଁ ନାଇଁ ଭାଇ, ନାଇଁ ନାଇଁ।
ମିଳିଲା। ଏପଟେ ଶ୍ରୀଧର, ଏପଟେ ମୁଁ ବସିଛି, ଏପଟେ ବୋଉ ମା ହେରିକା ସମସ୍ତେ ଏପଟେ ବସିଛନ୍ତି ହେରିକା। ଟିକେ ୟୁଟ୍ୟୁବ୍ ଚ୍ୟାନେଲଟା ଗ୍ରୋ କରିଦିଅ ବାବା। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କଥା କହିଲି ବୋଲି ଶ୍ରୀଧର ହସୁଛି ଏପଟେ। କଷ୍ଟ କରୁଛି ଜାଣିଛ କି ନାହିଁ? ସତରେ ଜାଣିଛ କି ନାହିଁ? ନା, ଜାଣିଛ କି ନାହିଁ ମୁଁ କଷ୍ଟ କରୁଛି ୟୁଟ୍ୟୁବ୍ ପାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ତ ଆଜି ହେଉଛି ଜାଗର ମହାଶିବରାତ୍ରି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ ମୋତେ ବହୁତ ଜୋର ଶୋଷ ଲାଗିଲାଣି। ମୁଁ ଉଠିଲିଣି 6:10ରୁ, ଏବେ ହେଇଗଲାଣି 6:30। କାରଣ ମୁଁ ସକାଳୁ ଉଠିଲା ମାନେ ଫାଷ୍ଟ ପାଣି ପିଏ, ତ ବହୁତ ଜୋର ଶୋଷ ଲାଗିଲାଣି। ମୁଁ କାଷ୍ଟା ଫାଷ୍ଟା କରେନି, ବଟ୍ ଭାବିଛୁ ତାରକେଶ୍ୱର ମନ୍ଦିର ବାଙ୍କୋଇ ସେଇଠିକି ଯିବୁ ବୋଲି। ତ ଆପଣ ଦେଖେଇ ତା ପୂର୍ବରୁ କେଉଁ ମନ୍ଦିରକୁ ଯିବି ଦିନ ସବୁ ଆପଣଙ୍କ ସହ ସେୟାର କରିବି। ଆଜି ଦିନ ଦେଖିବା କେମିତି କ'ଣ କଟୁଛି, ସବୁ ଆପଣଙ୍କ ସହ ସେୟାର କରିବି। ପ୍ଲିଜ୍ ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ କରିବେ ଶେଷ ଯାକେ। ବହୁତ ସାରା ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ୟାର ଭାଇ ପାଇଁ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର। ବହୁତ ସାରା ଭାଇ ଭଉଣୀ ଭିଡ଼ିଓ ଦେଖୁଛ, ସପୋର୍ଟ ମାନେ ସବସ୍କ୍ରାଇବ୍ କରୁନ, ଟିକେ କର ୟାର। ମୁଁ ଠାକୁରଙ୍କୁ ମୁଣ୍ଡିଆ ଖାଇଦେବି। ଆଉ ଦିନଯାକ ଉପାସ ରହିଲା ବେଳକୁ ପେଟ ପୁରା ଗୁଳୁ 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 ହେଇଯିବ ରେ ବାବା, ଦେହ ଖରାପ ହେଇଯିବ। ଏକ ତ ପାଣି ପିଇନି ବୋଲି ଦେହ ଖରାପ ହେଇଗଲାଣି। ଏ ଝରକା ଫରକା ଖୋଲିଦେବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ବହୁତ ଜୋରେ ଖରା। ଏବେ ଲାଇଟ୍ ଫାଇଟ୍ ସବୁ ଧୁଆ ହେଇଛି, ଆଉ କ'ଣ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ଠିକ୍ 7:08। ତ ଭିଡ଼ିଓ ଦେଖୁଥାଅ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ବାହାର ସିଧା ଖଣ୍ଡ ପାଇଁ ଯିବା। ଅତୁଲ ହେଲି ଖାଇସାରିଲାଣି ସକାଳୁ, ହେଲା। ମାନେ ଅତୁଲ କହିଲା ମୋତେ ଭୋକ ଲାଗିଲାଣି, ମୁଁ ଖାଇସାରିଲିଣି। ମୁଁ କହିଲା ଆରେ ଟିକେ ଅପେକ୍ଷା କରିଥାନ୍ତା, ମନ୍ଦିର ଯାଇକି ଆସିକି ଖାଇଥାନ୍ତେ। ସେ କହିଲା ମୁଁ ମୁଣ୍ଡିଆରେ ଖାଇଦେଲି, ଖାଲି ଯାଇକି ଦୀପ ଜାଳିଦେବି। ଆଉ ହଁ ପରା, ଭୋକ ଲାଗିଲାଣି ପ୍ରବଳ ଜୋର, ପେଟ ଭିତରେ ମୂଷା କୁକୁର ବିଲୁଆ ସବୁ ଦୌଡ଼ିଲେଣି।
ଭୋକରେ କେତେ ସମୟ ରହିବ?
ଆଉ କ'ଣ ଖାଇଲୁ ସକାଳୁ?
ସକାଳୁ ଖାଇଛି ସିମେଇ, ରୁଟି।
ଏଇଟା ଗୋଟେ ରୋଗଣାଟା ଆମେ ଖାଇସାରିଲାଣି।
ଆଉ ପୋଡ଼।
ଏରା କିଛି କହନି, ଆଉ ଥାଉ। ମୁଁ ଗଲେ ମୋର ଖାଇବି, ଯାଇକି ଗାଧେଇକି ଜଲ୍ଦି ପଳେଇବି। ଗାଧେଇକି ଆସିଲା ପରେ ମନ୍ଦିର ପଳେଇବା, ତାପରେ ଆସିକି ବାଢ଼େଇଦେବା, ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। କ'ଣ କହୁଛ? ତ ଆମେ ସିଧା ପଣ୍ଡା ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଏପଟେ ରଜିବ ଶିବ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର ସେପଟେ ଠିଆ ହେଇଛି। ଆଉ ଆସିଲା ବେଳେ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଯାଉଛୁ ମନ୍ଦିର, ଦେଖନ୍ତୁ ଏପଟେ ବହୁତ ସୁନ୍ଦର ଦେଖାଯାଉଛି ପ୍ରଭୁ। ଏ ବାବା, ତ ଦେଖିବା ଆଜି ଦୋକାନ ଖୋଲା ଅଛି, ସେଠୁ କିଣିବା ଯିବା। ଆଉ ଏଇଠୁ କିଣିବା ଜିନିଷ, ତାପରେ ନେଇକି ଯିବା। ଆଉ ଚାଲ କିଣିଦେବା ନଡ଼ିଆ ଭୋଗ ହେରିକା, ଯିବା ତାପରେ। ଭାଇ ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ।
ହଉ ଦିଅ। ଓଲଟା ଲୋକଟା ଗୋଟେ ମନ୍ଦିର ଗୁଡୁ ଏ ଭାଇ। ତ ମନ୍ଦିର ଆସିଲେ ଭିତରେ ଆଲାଉ କଲେନି ଫଟୋ ଭିଡ଼ିଓ କରିବା ପାଇଁ। ଗୁଡୁ ବାବା ଠିଆ ହେଇଛନ୍ତି ଏଠି।
ନା, ମୋ ଫଟୋ ନାଇଁ ନାଇଁ ଭାଇ, ନାଇଁ ନାଇଁ, ଫଟୋ ଉଠାନି ନାଇଁ।
ହଁ, ଫଟୋ ଉଠେଇବ।
ଇଏ କ'ଣ ତମକୁ ମନା କରୁଛି ଫଟୋ ଉଠେଇବା ପାଇଁ?
ଏଇଠି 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 ଛିଡ଼ା ହେଇକି ଉଠା ଦୁଆର ସାମ୍ନାରେ ଯା।
ଦେଖିବୁ କକେଇ କେମିତି ରେଡ଼ି ଦେଖିଲ? ହଁ, ଇଏ ଗୋଟେ ପିଲା ସେ କଣ ଜାଣିପାରୁଛି ନା?
ଦେଖିଲ, ମନା କରୁଛି। ନହେଲେ ଏ ମନ୍ଦିର ସାମ୍ନାକୁ ଯା, ମନ୍ଦିର ସାମ୍ନାକୁ।
ଏଇଠି ଠିଆ ହେଇକି ଉଠେଇବା ଗୋଟେ।
ନାଇଁ, ଏଠି ହେଲେ ବାହାରେ କ'ଣ ଠାକୁରଙ୍କ ପାଖରେ ଉଠେଇଲେ ଭଲ, ଏଠି ଛିଡ଼ା ହେଲେ କ'ଣ ହବ?
ଠାକୁର ଭିତରେ ଆଲାଉ କରିବେନି, ମନା ବାହାରେ କରିବେ।
ନାଇଁ, ଏଠି ବାହାରେ ଆମର ଆଉ ବାହାରେ ତ ଠାକୁର ନମସ୍କାର କରୁନୁ।
ସରିଲାଣି ପୂଜା? ସରିଲାଣି ତମର?
ହଁ, ଚାଲ।
ଆସ, ଆମେ ଯାଉଛୁ। ହଉ, ପୂଜା ସରିଲା, ଆମେ ଯାଉଛୁ ଏବେ। ଚପଲ ଫପଲ ତ ଆଣିନେ। ଆଉ ତ ପୂଜା ସରିଗଲା, ଆମେ ଯାଉଛୁ ଏବେ। ଭିତରେ ଆଲାଉ ଫାଲାଉ କରିନଥିଲେ ଥରେ, ମୁଁ କହିଲି ଆଉ କାହିଁ ଭିତରେ କରିବା, ମନା ଫନା କରିବେ କାଳେ। ତ ପୂଜା ଫୂଜା ସାରି ଦେଇକି ଯାଉଛୁ। ସତ କଥା କହି ବାବା କ୍ଷମା କରିଦେବ, ଭୋକ ଲାଗିଲାଣି, କ'ଣ ଖାଇବି ଆଗ, ସେଇଥିପାଇଁ ଟିକେ ଭୋକ କଣ୍ଟ୍ରୋଲ କରି ହୁଏନି। ତ ଚାଲ ଯିବା ଏବେ ଘରକୁ। ପ୍ରସାଦ ପାଇଗଲୁ। ଆଉ ଭୋଗକୁ ବର୍ତ୍ତମାନ ମୁଁ କାଟି ଦେଇଛି ଦେଖ, କାହିଁକିନା ଏରା ଘରେ ରହିଲେ ଭଲ ନୁହଁ, ବାଣ୍ଟି ଦେବାଟା ହିଁ ଭଲ। ଆଉ ଏପଟେ ଆମର ସିଧର ଅଛି ଦେଖ। ରେଡ଼ି ତ? ଆଜି ଓଷା କରିଛ?
ନା।
ଇଏ ଖୁଣ୍ଟା ଲୋକକୁ ଓଷା କରିପାରୁଛନ୍ତି।
ଆମେ ପଇସା
ତ ଚାଲ ଯିବା ଏବେ ଭୋଗ ବାଣ୍ଟି। ହଁ, ତ ଭୋଗ ବାଣ୍ଟିକି ଆସିକି ବସିଗଲୁ। ଶୋଷ ଲାଗିଲାଣି ବହୁତ ଜୋରେ, ଠାକୁର ମୁଣ୍ଡିଆ ମାରିକି ଆଉ ପାଣି ପିଇବା। ତ ସବୁବେଳେ ବୋତଲରେ ପାଣି ପିଆ ହେଉଛି, ତ ଆଜି ମୁଁ ଆଣିକି ଆସିଛି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ କଂସା ବେଲାରେ ପାଣି ଆଣିକି ଆସିଥିଲା, ବୋଉ ନଥିଲା, ମୁଁ ଯାଇକି ଆଣିକି ଆଇଛି। ଆଉ ଟିକେ ଚାଲ ପାଣି ପିଇବା। ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟା ସେୟାର କରିବି ଆପଣମାନଙ୍କ ସହ, ଦେଖନ୍ତୁ। ରହ, ମୁଁ ଧରିପାରୁନି ଠିକରେ ପିଲାଟାକୁ। ଦିନ ଯାକ ପାଣି ପିଆନି, ପାଣି ପିଇବା ଅଭ୍ୟାସ ମୋର। ସକାଳୁ ଉଠିଲା ମାତ୍ରେ ମୁଁ ପାଣି ପିଇବି, ମୁହଁ ଧୋଇବିନି, ପାଣି ପିଇବି, ମନେ ରଖ। ବର୍ତ୍ତମାନ ଟାଇମ୍ ହେଲାଣି 11:40, 38 ହେଲାଣି। ପାଣି ପିଇଦେଲେ ଟିକେ ଶାନ୍ତି ଲାଗୁଛି। ମେନ୍ କଥା ହେଲା ସଦାବେଳେ ବୋତଲରେ ପାଣି ପିଇ ପିଇ ଏତେ ମାନେ ଗୋଟେ ଇଏ ହେଲାଣି। ଦେଖିବ ଗୋଟେ ଜିନିଷରେ ଯେତେବେଳେ ପାଣି ପିଇବ, କଂସା ଜିନିଷ ହଉ କି ଷ୍ଟିଲ୍ ଜିନିଷ ହଉ, ଦେଖିବ ତାର ଟିକେ ଶାନ୍ତି ଅଲଗା ପ୍ରକାର, ସତ କଥା।
ତ ଚାଲ ଭିଡ଼ିଓ ଦେଖୁଥାଅ, ଆଉ କିଛି କହିବିନି, କଣ୍ଟିନ୍ୟୁ କରିବା, ଆଉ କିଛି କହିବିନି। ଆଉ ସନ୍ଧ୍ୟାବେଳେ ଯାଇକି କେଉଁଠି ଆମେ କେମିତି ଯାଉଛୁ ଆଉ କେଉଁଠି ଦେଖାହେବ, କେଉଁ ମନ୍ଦିର ତାରକେଶ୍ୱର କେମିତି କ'ଣ ହେଇଛି ସବୁ ଆପଣଙ୍କୁ ଦେଖେଇବି। ବହୁତ ଲୋକ ସେଠି ହୁଅନ୍ତି, ତ ଭିଡ଼ିଓ କଣ୍ଟିନ୍ୟୁ।
ଗେଟ୍ଟା ଏଇଭଳିଆ ରହୁଛି ଦେଖ। ଆରଥରକ ସେ ଯୋଉ ଷ୍ଟାଣ୍ଡ ହେଇଥିଲା ଏଇପଟେ ହେଇଥିଲା,
ତୋର ମନ୍ଦିର ଧର୍ମ ଯାତ୍ରା ହବ ରେ, ଯାତ୍ରା ହବ ରେ।
କିନ୍ତୁ ଏଥର ଖାଲି ବାଇକ୍ ଅଛି ଆଉ ପ୍ରବଳ। ଗୋଟା କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ, ପଳେଇବା, ତାପରେ ମନ୍ଦିର ଯାଇ ଦେଖେଇବା।
ଆଉ ତୁ ଠିଆ ହେଇନି କିଛି, ପେଣ୍ଟ ଗଳି ପଡୁଛି।
ଆଉ ଚାଲ, ପହଞ୍ଚି ଗଲେ ମନ୍ଦିର ପାଖରେ କିଣିକି ପଳେଇବା। ଆଉ ହଁ, ଆମେ ଯାଉଛୁ, ଆଇଲେ ଦେଖା ହବ। ଆଉ
ହଁ, ଆଇଲେ ଦେଖା, ବାଏ।
ତ ଏଇଭଳିଆ କିଛି ଅଛି। ଆଉ
ଭାଇ, ଦଉନାହାନ୍ତି ଭୋଗ।
ନବ କରିଦବ ଭାଇ, ତିନିଟା ଆମର।
ହଁ ଆଜ୍ଞା, ଏଇଠିକି ଆସିବେ ନା?
ଆମେ ମୁଣ୍ଡିଆ ମାରିକି ଅଛୁ, ଭିତରେ ଅଛୁ, ଦୀପ ଜାଳୁ ସେଇ ସାଇଡରେ ଦୀପ ଜାଳୁଛୁ ପୋଖରୀ ସାଇଡରେ।
ଆଜ୍ଞା, ଏଇଠିକି ଆସୁନ, ଏଇଠି ମୁଣ୍ଡିଆ ମାରି ଏଇଠିକି ଆସିବେ।
ଆସୁନା,
ଭାଇ, କୋଉଠି ବସିଥିବେ?
ଆମେ ସେଇ ସାଇଡରେ ଗୋଟେ ଦୀପ ଜାଳୁଥିବୁ ବସିକି। ଆଉ
ରହୁନାହାନ୍ତି, ମୁଁ ବାହାରକୁ ଆସିକି ଦେଖିକି ଯିବି ତ।
ହଉ, ଆସ ଆସ, ଆମେ ଅଛୁ। ଆଉ
ଆଜ୍ଞା, ଏଇଠି
ହଁ, ଲୋ ବାବା, ଚାଲ ଭାଇ, ଚାଲ ଚାଲୁନ।
ଭୋଗ ସିଆଡ଼େ ବାହାରେ ଠିଆ ହେଇଦେଲୁନି।
ତ ଏଇଭଳିଆ କିଛି ଅଛି, ଆମେ ଯାଉଛୁ ଏବେ। ଆଉ ପୁରା ଲୋକମାନେ ଏପଟେ ଦୀପ ଜାଳୁଛନ୍ତି। ପୁରା ଏମିତି ଅଛି ସିନ୍ କିଛି। ଆଉ ତ ଏଇଭଳିଆ ସିନ୍ ଏପଟେ ବି କିଛି ଲୋକ ଜାଳୁଛନ୍ତି ଦୀପ। ଭିତରେ ବେଲୁନ ହେରିକା ଲଗା ହେଇଛି, ବଢିଆ ଡିଜାଇନ।
ଯାହା ପୁରା ଏଠି ବାଛିବ ଆଉ।
ତ ବହୁତ ଜାମ୍ ଅଛି, ଆମେ ଆସ୍ତେ ଆସ୍ତେ ଯାଉଛୁ ନେଇକି। ମାନେ ଏବେ କିଛି ଗହଳି ହେଇନି, ଆହୁରି ଗହଳି ହବ ହବ ହବ। ହୁଁ। ଚାଲ ଚାଲ, ଅଛନ୍ତି, ଚାଲ ଆଗକୁ ଚାଲ, ଦେଖିକି ଆସ। ହଁ, ବାହାରି ପଡ଼ିଲୁ ଆମେ ଏବେ।
ଭାଇ ନେଇଯାନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଆସ। ଲାଇଟ୍ ଫାଇଟ୍ ଅଛି, ବଢିଆ ଲାଗୁଛି। ସବୁ ଯାକ ଆମର ତିନିଟା ଯାକ।
ଏପଟେ ସାଇଡ୍ କରିଦିଅ।
ଏଇଠି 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 ଆସ, ଏଇଠି ଆସ, ଏଇ ଘରକୁ ଆସ। ଭୋଗ ହେଇଗଲା, ଭୋଗ ରଖିଦବା ଭାଇଙ୍କ ଠାରୁ ଏବେ। ଆଉ ଧନ୍ୟବାଦ, ବହୁତ ଜଲ୍ଦି କରିଦେଲେ। ଆମେ ଦେଖନ୍ତୁ ଲାଇଟ୍ ଅଛି ଏପଟେ, ବହୁତ ସାରା ଲୋକ ଅଛନ୍ତି। ଆମେ ବହୁତ ବୁଲି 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 ମାନେ ବୁଲି ବୁଲି ଆସିକି ଏଇଠି ଜାଗା ମିଳିଲା। ଏପଟେ ଶ୍ରୀଧର, ଏପଟେ ମୁଁ ବସିଛି, ଏପଟେ ବୋଉ ମା ହେରିକା ସମସ୍ତେ ଏପଟେ ବସିଛନ୍ତି ହେରିକା। ଆଉ ଏଇଠି ଲାଷ୍ଟକୁ ଆସିକି ବୁଲି ବୁଲି ବସି ପଇଲୁ ଆସିକି, ଆଉ ଜାଗା ମିଳିଲାନି କୋଉଠି। ତ ଆମେ ଜାଳି ସାରିବୁ, ତାପରେ ଦେଖେଇବି ଭିଡ଼ିଓ ଆପଣଙ୍କୁ। ଫାଷ୍ଟ ଜାଳିଦେବା ତାହେଲେ ଭଲ ଭାବରେ ମୁଣ୍ଡିଆ ମାରିକି। ତ ଏପଟେ ଲୋକ ଅଛନ୍ତି, ସେପଟେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ବୁଲି ବୁଲି ଆସିକି ଆମେ ଏଇଠି ହିଁ ଆସିକି ବସିଲୁ। ତାପରେ ଆଉ ପ୍ରଭୁ ଟିକେ ୟୁଟ୍ୟୁବ୍ ଚ୍ୟାନେଲଟା ଗ୍ରୋ କରିଦିଅ ବାବା, ବହୁତ ସ୍ୱପ୍ନ ଅଛି ପ୍ରଭୁ। ଭାଗବତ ଚାଲିଛି ସେପଟେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ ଗ୍ରୋ କଥା କହିଲି ବୋଲି ଶ୍ରୀଧର ହସୁଛି ଏପଟେ। କେତେ କଷ୍ଟ କରୁଛି ଜାଣିଛ କି ନାହିଁ? ସତରେ ଜାଣିଛ କି ନାହିଁ? ନା ଜାଣିଛ କି ନାହିଁ ମୁଁ କେତେ କଷ୍ଟ କରୁଛି ୟୁଟ୍ୟୁବ୍ ପାଇଁ? ସେଥିପାଇଁ ମାଗିଲି, ଆଉ କ'ଣ କରିବା ଭଗବାନ। ସେ ଭାଇ କହୁଥିଲେ ଦୋକାନ ଆଗଟା ଟିକେ ସାଇଡ୍ କରିଦିଅ, ଟିକେ ଆଗକୁ ପଳା। ମୁଁ କହିଲି ଟିକେ ଭାଇ ସରିଗଲା। ଆଉ ଦେଖ କୋଉ ଟାଇପ୍ର ଗହଳି ଅଛି, ଗହଳି ଦେଖ କୋଉ ଟାଇପ୍ର ଅଛି ଏଠି। ଏ ଭାଇ ଦେଖିକି ମାର୍କେଟ ଭିତରେ ଛାଡୁଛନ୍ତି, ପ୍ରବଳ ଗହଳି। ଏପଟେ ସବୁ ଷ୍ଟଲ୍ ହେରିକା ପଡ଼ିଛି। ମନ୍ଦିର ଏପଟେ ଅଛି, ଏପଟେ ଲୋକ ଏଣ୍ଟ୍ରି କରୁଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍ଟା। ଆମେ ଏଇପଟେ ଚାଲ ଯିବା ହାରି, ସେପଟେ ଖାଇକି ସେପଟେ ବାହାରିବା। ଆଉ ଚାଲ ତମେ ଟିକେ ଜାଣିବାକୁ ପଡ଼ିବ ତମକୁ ନା, ତମେ ଆଇ ଆମକୁ ରାଗିବେନି। ଏବେ ହେଇ ବହୁତ ଗୁଡ଼ା ସୁନ୍ଦର ଲଗେଇଛନ୍ତି ଦୀପଟା, ବହୁତ ଗୁଡ଼ା ସୁନ୍ଦର ଲଗେଇଛନ୍ତି ଦୀପଟା। ଆଉ ଷ୍ଟଲ୍ ଭିତରେ ପଶିଯିବ, କଣ ଖାଇବା ଆଗ, କିଣିବା ଆଗ? ହଉ ଚାଲ, କଣ ଖାଇବ ତାପରେ କିଣିବ, ନେଇକି ତାପରେ ଯିବ ଘରକୁ। ସବୁ ଷ୍ଟଲ୍ ଅଛି, ଏ ବର୍ଷ ଟିକେ ବର୍ଡର ହେଇଛି। ତାକୁ ଫୋନ୍ କରିବା ଏବେ। ଆଉ ଚାଲ ତାକୁ ସୁକୁଟା ରାକେଶ ଫୋନ୍ କରିବା ଆମେ, ସୁକୁଟା ହେରିକାଙ୍କୁ, ତାପରେ କିଣାକିଣି କରିବା। ଆଉ।